ଆଜି ପବିତ୍ର ଧନତେରାସ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରାସ ପାଳନ କରାଯାଏ। ଏହାକୁ ସୌଭାଗ୍ୟ ବା ଧନର ଦିବସ ବୋଲି କୁହାଯାଏ। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଏହାକୁ ପାଳନ କରାଯାଏ। ଏହି ଦିନ ଘରକୁ ପରିଷ୍କାର କରିବା ସହ କିଛି ନୂଆ ଜିନିଷ କିଣାଯାଏ। ମୁଖ୍ୟ ଦ୍ୱାରକୁ ସୁନ୍ଦର କରି ମାଙ୍କୁ ସ୍ୱାଗତ କରାଯାଏ। ଆଜିର ଦିନରେ କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଆଜିର ଦିନରେ ସୁନା କିଣିଲେ ଘରକୁ ଭାଗ୍ୟ ଦେବୀ ଆସନ୍ତି ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଏହି ଦିନ ଲୋକମାନେ ସୁନା ଗହଣା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମା ଥିବା ରୂପା କଏନ୍ କିମ୍ବା ସୁନା କଏନ୍ କିଣିଥାନ୍ତି। ସୁନାର ଚାହିଦା 60% ବଢ଼ିଥିବା ବେଳେ ଧନତେରାସରେ ସୁନା ଗହଣା ବିକ୍ରି ଗତବର୍ଷ ତୁଳନାରେ 50% ବଢ଼ିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଗହଣା ଦୋକାନରେ ବିଭିନ୍ନ ଅଫର ପ୍ରଦାନ କରାଯାଉଛି। ଏହାସହ ବିବାହ ପର୍ବକୁ ନେଇ ମଧ୍ୟ ଉତ୍ସାହ ବଢ଼ିଛି, ଯାହାକି ଦେଶର ଅଳଙ୍କାର ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରେ ଆଶା ବଢ଼ାଇଛି। ସୁନା ମୂଲ୍ୟ ଗତବର୍ଷ ତୁଳନାରେ ଅପେକ୍ଷାକୃତ କମ୍ ଥିବାରୁ ଗ୍ରାହକଙ୍କ ସଂଖ୍ୟାରେ ବଡ଼ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଗହଣା ଦୋକାନୀ ମଧ୍ୟ ଆକର୍ଷିତ ଅଫର ଦେଉଛନ୍ତି। ସୁନା ମୂଲ୍ୟ ଗତବର୍ଷ ତୁଳନାରେ ଅପେକ୍ଷାକୃତ କମ୍ ଥିବାରୁ ଗ୍ରାହକଙ୍କ ସଂଖ୍ୟାରେ ବଡ଼ ଧରଣର ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଗହଣା ଦୋକାନୀ ମଧ୍ୟ ଆକର୍ଷିତ ଅଫର ଦେଉଛନ୍ତି। ନବରାତ୍ର ପରଠାରୁ ସୁନାର ଚାହିଦା ବଢ଼ିବାରେ ଲାଗିଛି। ଅକ୍ଟୋବର ମାସରେ ଆଖି ଦୃଶିଆ ଗହଣା ବିକ୍ରି ହୋଇଥିଲା। ତେଣୁ ଆଜି ଧନତେରାସରେ ଭଲ ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି ସୁନା ବ୍ୟବସାୟୀ। ପାଞ୍ଜି ଅନୁସାରେ ଏଥର ଧନତେରସରେ ତ୍ରିପୁଷ୍କର ଯୋଗ ରହିଛି, ଯାହା ଅଦ୍ଭୁତ ଶୁଭ। କୁବେର ଓ ଧନ୍ୱନ୍ତରୀଙ୍କୁ ଆରାଧନା ପରେ ଶୁଭ ମୁହୂର୍ତ୍ତରେ କରାଯାଇଥିବା କିଣାକିଣି ଅତ୍ୟନ୍ତ ଫଳଦାୟୀ ହୋଇଥାଏ। ପିତ୍ତଳକୁ ଧନ୍ୱନ୍ତରୀଙ୍କ ଧାତୁ ବୋଲି କୁହାଯାଏ। ବିଶ୍ୱାସ ଅନୁଯାୟୀ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ସେଥିପାଇଁ ଧନତେରାସ ଦିନ ବାସନ କିଣିବା ଶୁଭ ବୋଲି ମଧ୍ୟ କୁହାଯାଏ। ଏହି ଶୁଭ ଦିନରେ ପିତ୍ତଳ ବାସନ କିମ୍ବା ଅନ୍ୟ ସାମଗ୍ରୀ କିଣିଲେ ସ୍ୱାସ୍ଥ୍ୟ ଭଲ ରହିଥାଏ, ଘରକୁ ସୁଖ ସମୃଦ୍ଧି ଆସିଥାଏ। ଏହି ଦିନ ଧନିଆ, ଝାଡୁ, ସୁନା ଓ ରୂପା ଗହଣା ଏବଂ ଗଣେଶ ଓ ଲକ୍ଷ୍ମୀଙ୍କ ପ୍ରତିମା କିଣିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଆପଣ ବି ଯଦି ଆଜି ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏସବୁ ଦିଗ ପ୍ରତି ଧ୍ୟାନ ନିଶ୍ଚୟ ଦିଅନ୍ତୁ। ଧନତେରାସ ବ୍ୟତୀତ ଆଗକୁ ଦୀପାବଳି ଓ ବିବାହ ଋତୁ ରହିଥିବାରୁ କାରବାର ଭଲ ହେବା ନେଇ ଆଶାବାଦୀ ଅଛନ୍ତି ବ୍ୟବସାୟୀ।